ସମାଜର ଆତ୍ମା ଗାଁରେ ରହିଛି। ଗାଁ ଲୋକଙ୍କ ଚଳଣି ଏବଂ ଜୀବନଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ଗାଁ ଧାନକ୍ଷେତ, ନଈକୂଳ, ପୋଖରୀ ତୁଠ, ଆମ୍ବ ତୋଟା ଏବଂ ପରିବେଶରୁ ମିଳିଥାଏ ନିଆରା ଅନୁଭବ। ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି, ସେ ଗାଁର ନାଁ ହେଉ ଅବା ସାମାଜିକ ଚାଲିଚଳଣି। ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁର ଅତୀତର ଗୌରବମୟ ଗାଥା ଚଉଦିଗ ଚହଟିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ଜାଗୁଳେଇପାଟଣା ଗାଁକୁ, ଜାଣିବା ଗାଁ ବିଷୟରେ ଅନେକ କଥା।
ଗାଁ ଲୋକଙ୍କର ଚାଲିଚଳଣି ସହିତ ଗାଁର ସଂସ୍କୃତି ଓ ପରମ୍ପରାକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ମୋ ଗାଁ କଥାରେ ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକର ନାଲିପଡ଼ା ପଞ୍ଚାୟତର ଜାଗୁଳେଇପାଟଣା ଗାଁ। ଏ ଗାଁରେ ଦେଖିବା କ'ଣ ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା, ଗାଁ ଲୋକଙ୍କୁ ପଚାରି ବୁଝିବା।
ଜାଗୁଳେଇପାଟଣା ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ଜାଗୁଳେଇପାଟଣା ଗାଁ। ଖୋର୍ଦ୍ଧା ସହରଠାରୁ ମାତ୍ର 5 କିଲୋମିଟର ଦୂର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏହି ଗାଁ। ରାଜା ରାଜୁଡ଼ା ଅମଳର ଗାଁରେ ପୂଜା ପାଉଛନ୍ତି ମା ଜାଗେଶ୍ୱରୀ। ତାଙ୍କରି ନାମାନୁସାରେ ଗାଁର ନାଁ ଜାଗୁଳେଇପାଟଣା ଭାବରେ ନାମକରଣ କରାଯାଇଛି। ଚାରିଟି ସାହିକୁ ନେଇ ଗଠିତ ଏହି ଗାଁର ଲୋକସଂଖ୍ୟା 2000। ଗାଁର 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। 20% ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ 10% ଲୋକ ବ୍ୟବସାୟ କରିଥାନ୍ତି। ଗାଁରେ 20ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଦୁଇଟି ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଏଠାରେ ରହିଛି। ଗାଁର ଚାରିପାଖରେ ଥିବା ବିଭିନ୍ନ ଦେବଦେବୀଙ୍କ ମନ୍ଦିର ଗାଁକୁ ସୁରକ୍ଷା ଦେଉଛନ୍ତି।
ଜାଗୁଳିପାଟଣାଟା 1997 ମସିହାରୁ ଆମେ ଲାଗିଛୁ, ତଥାପି ଏଇଟା ରେଭିନ୍ୟୁ ଭିଲେଜ୍ ହେଇପାରୁନାହିଁ। ଏ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏବଂ ମା ଜାଗେଶ୍ୱରୀ ଅଛନ୍ତି, ୟାଙ୍କୁ ଦେଖିବା ଲାଗି ବହୁତ ବାହାରୁ ଲୋକ ଆସୁଛନ୍ତି। କିନ୍ତୁ ଏହା ପର୍ଯ୍ୟଟନ ସ୍ଥଳୀ ହେଇଥିଲେ ମଧ୍ୟ 2013ରୁ ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ଏଇଟା କିଛି ଏହାର ଉନ୍ନତି ହେଇପାରୁନି।
କ'ଣ କହିବେ, ଆପଣଙ୍କ ଗାଁରେ କ'ଣ ସବୁ ସମସ୍ୟା ରହିଛି କହିଲେ?
ଆମ ଗାଁରେ ପାଣି ସୁବିଧା ନାହିଁ। ଇଏ ଆମର କୃଷିଭିତ୍ତିକ ଗାଁ, ଆମର ଏଠି ଚାଷ କଲେ ଚଳୁ। ସେଇ ସମସ୍ୟା ଆମର ଗାଁରେ ଲାଗି ରହିଛି। ଆଉ ରାସ୍ତାଘାଟ ନାହିଁ। ରାସ୍ତା ଯେ ଆମର ସବୁଥିରେ ଅସୁବିଧା ରହୁଛି। ରଥ ଯାଉଛି ଯେ ଗୋଟେ ରାସ୍ତା ବି ତିଆରି ହେଇପାରୁନି। ଆମର ହେଉଛି ଗାଁ ଭିତରେ ବି ରାସ୍ତା ନାହିଁ।
ଗାଁରେ ଥିବା ଜଗନ୍ନାଥଙ୍କ ମନ୍ଦିର, ଯାହା ଅନନ୍ତ ପୁରୁଷୋତ୍ତମ ଦେବଙ୍କ ନାମରେ ପରିଚିତ। ଏହି ମନ୍ଦିରରେ ହାତ ଗୋଡ଼ ଥିବା ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ପ୍ରଭୁ ବଳଭଦ୍ର ପୂଜା ପାଇ ଆସୁଛନ୍ତି, ଯାହା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଏହି ପୀଠ 2013ରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏହି ମନ୍ଦିରକୁ ଖୋର୍ଦ୍ଧା ରାଜା ନିର୍ମାଣ କରିଥିଲେ ବୋଲି ଗାଁ ଲୋକେ କୁହନ୍ତି। ବିଭିନ୍ନ କ୍ଷେତ୍ରରେ ଗାଁର ବିକାଶ ହୋଇଛି, କିନ୍ତୁ ଅନେକ କାମ ଏବେ ବି ବାକି ରହିଛି। ଅନନ୍ତ ପୁରୁଷୋତ୍ତମ ଦେବଙ୍କ ପୀଠର ଆଖିଦୃଶିଆ ଉନ୍ନତି ହୋଇନାହିଁ। ଗାଁକୁ ପକ୍କା ରାସ୍ତା ରହିଛି ସତ, କିନ୍ତୁ ଗାଁ ଭିତରେ କିଛି ରାସ୍ତା ଖରାପ ହୋଇ ରହିଛି। ଗାଁର ଯୁବଗୋଷ୍ଠୀଙ୍କ ପାଇଁ କ୍ଲବ ଘର କି ଖେଳ ପଡ଼ିଆ ନାହିଁ। ପିଇବା ପାଣିର ବ୍ୟବସ୍ଥା ନଥିବାରୁ ଲୋକେ ଖୋଲା କୂଅରୁ ପାଣି ପିଉଛନ୍ତି। ଚାଷ କ୍ଷେତକୁ ଜଳସେଚନ ପାଇଁ କୌଣସି ସୁବିଧା ମଧ୍ୟ ନାହିଁ।
କିଛି ରାସ୍ତା ହେଇଛି, କିଛି ରାସ୍ତା ହେଲା ପରେ ବି କିଛି ଇଞ୍ଜିନିୟର ମାନେ ଆସନ୍ତି, ପୁଣି ତାର ମାସ ପରେ ଖୋଳି ଦେଇକି ଯାଆନ୍ତି। ପୁଣି ଇଲେକ୍ସନ୍ ଏବେ ଆପଣ ରିସେଣ୍ଟ ଦେଖିପାରିବେ, କାମ ଆଜ୍ଞା ହେଲା, ତାର 2 ମାସ ଏଠି ପୁଣି ଇଞ୍ଜିନିୟର ଆସିକି ଖୋଳିଦେଲେ, ପୁଣି ତାର ଇଲେକ୍ସନ୍ ପୂର୍ବରୁ ସିଏ ଆସିକି ପୋତି ଦେଇକି ଗଲେ ଆଜ୍ଞା।
ମନ୍ଦିର ଡେଭଲପ୍ ପାଇଁ ଆମେ ସରକାରଙ୍କ ପାଖେ ଅବଗତ କରାଇଛୁ ଯେ ମନ୍ଦିର ଗୁଡ଼ିକ ବହୁତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଅଛି, ଯାହାକି ଗାଁ ଲୋକଙ୍କର ଡିମାଣ୍ଡ ରହିଥିଲା। ଆମେ ତାକୁ ସରକାରଙ୍କୁ ଅବଗତ କରିବା ପାଇଁ ଜଣାଇଛୁ।
ଆଜ୍ଞା, ଏଠି ପାଣି ସମସ୍ୟା ବହୁତ, ଆଉ ରାସ୍ତାଘାଟ ସମସ୍ୟା। ପାଣି ବି ଗାଁକୁ ଟୋଟାଲି ଆସୁନି, ଆଉ ପାଣି ବିନା ଆମେ ବହୁତ ହଇରାଣ ହେଉଛୁ। ପଞ୍ଚାୟତ ଇଲେକ୍ସନ କହିଦେଇକି ରାସ୍ତାଘାଟ ଖୋଳାଖୋଳି କରି ପାଣି ପାଇପ୍ ପକେଇ ଦେଇକି ଯାଇଛନ୍ତି, ସେଆଡ଼େ ସବୁ ଅଛନ୍ତି। ତାର ବି ସବୁ ଦୁଆର ମୁହଁରେ ଗୋଟେ ଗୋଟେ ପାଇପ୍ ପୋତା ହେଇଛି, ପାଣି ନାହିଁ।
ଜାଗୁଳେଇପାଟଣା ଗାଁରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଖୋର୍ଦ୍ଧା ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ପାଣି ସମସ୍ୟା ଆମର ଯେହେତୁ ଡ୍ରାଏ ଜୋନ୍ ରହୁଛି, ସେଥିପାଇଁ ଟିକେ ସୋର୍ସ ଆମର ଯେତେବେଳେ ହେଉଛି, ପ୍ରାୟ ଜାଗାରେ ସୋର୍ସ ଫେଲିୟର୍ ହେଉଛି। ସେଥିପାଇଁ ବର୍ତ୍ତମାନ ମେଗାର ଯେଉଁ ଆମର ଚାଲିଛି ପାଇପ୍ ଲାଇନ୍ ପ୍ରକଳ୍ପ, ସେଇଟା କମ୍ପ୍ଲିଟ୍ ହେଇଗଲେ ଆମର ପାଣିର ସମସ୍ୟା ସମାଧାନ ହେଇଯିବ। ତା ସହିତ ରାସ୍ତାର ବି ଯେଉଁଗୁଡ଼ିକ ରାସ୍ତା ଖରାପ ହେଇଯାଇଛି, ସେଗୁଡ଼ାକ ବି ରିପେୟାରିଂ ଆମର ଚାଲିଛି। ଆମର ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଅନୁସାରେ ଆମେ ଧୀରେ ଧୀରେ କରୁଛୁ।
ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।